ଦିନ ଦ୍ୱିପ୍ରହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆ ସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଇକ୍ରେ 8 ଜଣ ଦୁର୍ବୃତ୍ତ ଆସି ଟଙ୍କା ଲୁଟି ନେଇଛନ୍ତି। ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରାଇ ଏହାକୁ ଲୁଟି ନେଇଛନ୍ତି। ଏହି 8 ଦୁର୍ବୃତ୍ତଙ୍କ ମଧ୍ୟରେ 2 ଜଣ ମୁହଁରେ ମାସ୍କ ଲଗାଇଥିବା ବେଳେ ପରସ୍ପର ସହ କଥା ବଙ୍ଗଳାରେ ହେଉଥିବା ବୋଲି ଜଣାପଡ଼ିଛି। ପ୍ରଥମେ ସେମାନେ ବ୍ୟାଙ୍କରେ ଲାଗିଥିବା ସିସିଟିଭିର କନେକ୍ସନ କାଟିବା ପରେ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଟଙ୍କା ଲୁଟିଥିଲେ। ଟଙ୍କା ଲୁଟି ନେବା ପରେ ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି। ଆମ ପ୍ରତିନିଧି ରଞ୍ଜନ ବେହେରା ଯୋଡ଼ିଛନ୍ତି। ରଞ୍ଜନ, ବାଲେଶ୍ୱର ବସ୍ତା ଥାନା ବରୁଣଗଡ଼ିଆ ବ୍ୟାଙ୍କ ଅଫ୍ ବରୋଦାରୁ ଦିନ ଦ୍ୱିପ୍ରହରରୁ କେମିତି ଲୁଟ୍ ହେଲା? ସୁରକ୍ଷାକର୍ମୀ ବ୍ୟାଙ୍କରେ ନଥିଲେ କି?
ହଁ, ଦେଖନ୍ତୁ ଲିପି, ଯଦି ଆଜି ଦିନ ଦ୍ୱିପହର ବରୁଣଗଡ଼ିଆ ବ୍ୟାଙ୍କରୁ ଯଦି କହିବା ଆମେ 2:15 ଟାଇମରେ ବରୁଣଗଡ଼ିଆ ବ୍ୟାଙ୍କରୁ ଯୋଉ ବ୍ୟାଙ୍କ ଅଫ ବରୋଦା ରହିଛି, ବ୍ୟାଙ୍କ ଅଫ ବରୋଦାରୁ ଲୁଟ୍ ହେଇଥିଲା। ଗୋଟେ ବୋଲେରୋର ଆସିଥିଲେ, 8 ଜଣରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିଲେ। ସେ ବୋଲେରୋଟି କିନ୍ତୁ ଯେହେତୁ ବ୍ୟାଙ୍କଟି ବରୁଣଗଡ଼ିଆ ବ୍ୟାଙ୍କଟି ମଧ୍ୟ ନ୍ୟାସନାଲ ପାଖରୁ ମାତ୍ର 50 ମିଟର ଦୂରରେ ରହିଛି, ତେଣୁ ବୋଲେରୋଟି ନ୍ୟାସନାଲ ଉପରେ ରହିଥିଲା ଏବଂ ଦୁଇଟି ମୋଟର ସାଇକେଲ ଦୁଇ ଜଣ ଚାରି ଜଣ ଆସିଥିଲେ ଏବଂ ଚାଲି ଚାଲି ଚାରି ଜଣ ଆସିଥିଲେ। 8 ଜଣ ଲୋକ ମାନେ କିଛି ମାସ୍କ ପିନ୍ଧିଥିଲେ ଆଉ କିଛି ମାସ୍କ ମଧ୍ୟ ପିନ୍ଧି ନଥିଲେ। ବ୍ୟାଙ୍କ ଭିତରକୁ ପଶିଥିଲେ, ଭୁଜାଲି ଏବଂ ବନ୍ଧୁକ ଧରି ବ୍ୟାଙ୍କ ଭିତରକୁ ପଶିଥିଲେ। ବ୍ୟାଙ୍କ ସଙ୍ଗେ ସଙ୍ଗେ ଯୋଉ କ୍ୟାସିୟର ଅଛନ୍ତି ଏବଂ ବ୍ୟାଙ୍କ ଭିତରେ ଥିବା ଗ୍ରାହକ ଏବଂ ଯୋଉ ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କୁ ଭୁଜାଲି ଆଉ ଏ ଦେଖି ଭୟଭୀତ କରାଇଥିଲେ। ଭୟଭୀତ କରିସାରିବା ପରେ ସେମାନଙ୍କୁ ସାଇଡ୍ କରି ତମ ବ୍ୟାଙ୍କରୁ ଯାହା ଥିଲା ଲୁଟିଥିଲେ। ପ୍ରଥମେ ପହଞ୍ଚିବା ପରେ ସେମାନେ ସିସିଟିଭିକୁ କନେକ୍ସନ କାଟିଥିଲେ, ତାପରେ ବ୍ୟାଙ୍କରୁ ଲୁଟ୍ କରିଥିଲେ। ଲୁଟ୍ କରିସାରିବା ପରେ ବ୍ୟାଙ୍କର ଗ୍ରାହକ ଆଉ ସମସ୍ତଙ୍କୁ ଭିତରେ ରଖି ବାହାର ପଟୁ ତାଲା ମାରି ଫେରାଇ ଯାଇଥିଲେ। ଏ ଖବର ପାଇଲା ପରେ ବସ୍ତା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ବସ୍ତା ଯୋଉ ନ୍ୟାସନାଲ ଯୋଉ ରହିଛି, ଯୋଉ ନାକା ପଏଣ୍ଟ ରହିଛି, ବିଭିନ୍ନ ସ୍ଥାନକୁ ବିଭିନ୍ନ ପୋଲିସ ଷ୍ଟେସନ ମଧ୍ୟ ଖବର ଦେଇଥିଲେ। ସବୁ ଜାଗା ମଧ୍ୟ ସଜାଗ କରାଯାଇଛି, ସବୁ ତନାଘନା ଚାଲିଛି। କିନ୍ତୁ କହି ରଖିବାକୁ ଚାହୁଁଛି ଯେ ବରୁଣଗଡ଼ିଆ ବ୍ୟାଙ୍କର ଗୋଟେ ଦିନ ପୂର୍ବରୁ ମଧ୍ୟ ବରୁଣଗଡ଼ିଆ ବ୍ୟାଙ୍କ ଆମର ମନ୍ଦିର ରହିଛି, ଦୁଇଟି ମନ୍ଦିର ଚୋରି ହେଇଥିଲା ଏବଂ ଗୋଟେ ସ୍କୁଲ ମଧ୍ୟ ଲକ୍ଷାଧିକ ଟଙ୍କାର ଜିନିଷ ଚୋରି ହେଇଥିଲା ଗତକାଲି ରାତିରେ। ଯାହା ଲୋକଙ୍କ କହିବା କଥା, ଗତକାଲି ମଧ୍ୟ ବ୍ୟାଙ୍କ ଲୁଟ୍ କରିବା ପାଇଁ ଆସିଥିଲେ। ସେମାନେ ବ୍ୟାଙ୍କରୁ ଯଦି କିଛି ପାଇନଥିଲେ, ସେଥିପାଇଁ ବ୍ୟାଙ୍କରୁ କିଛି କ୍ଷତି କରିପାରିନଥିଲେ, ମନ୍ଦିର ଚୋରି ନେଇକି ପଳେଇଥିଲେ।
ରଞ୍ଜନ, କୁହାଯାଉଛି ଯେ ଯେଉଁ ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିବା ପାଇଁ ଆସିଥିଲେ ସେମାନେ ବଙ୍ଗାଳୀ ଭାଷାରେ କଥା ହେଉଥିଲେ। ତେବେ କ'ଣ ସନ୍ଦେହ କରାଯାଉଛି, ଏମାନେ ଅନ୍ୟ ପଶ୍ଚିମବଙ୍ଗ ଭଳି ରାଜ୍ୟରୁ ଆସି ଏଠାରେ ଲୁଟ୍ କରିଛନ୍ତି କି? ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି?
ହଁ, ଯାହା ନିଶ୍ଚିତ ଭାବରେ ପୋଲିସ ପ୍ରାଥମିକ ରିପୋର୍ଟ ଯାହା କହୁଛି, ସେମାନେ ଯେହେତୁ ସମସ୍ତେ ବଙ୍ଗଳା ଭାଷାରେ କଥା ହଉଥିଲେ, ତେଣୁ ସେମିତି ବେଙ୍ଗଲୁରୁ ଆସିବେ ବୋଲି ଯାହା ସୂଚନା ମିଳୁଛି। ସେମାନେ ଯାହା ଗ୍ରାହକମାନଙ୍କ ପାଖରୁ ଆମେ ସୂଚନା ପାଇଥିଲୁ ଏବଂ ବ୍ୟାଙ୍କର ଯୋଉ କ୍ୟାସିୟର ଥିଲେ ତାଙ୍କୁ ମଧ୍ୟ ସୂଚନା ପାଇଥିଲୁ, ସେମାନେ ବଙ୍ଗଳା ଭାଷାରେ କଥା ହେଲେ ହୁଏତ ସେମାନେ ବେଙ୍ଗଲରୁ ହୋଇଥାଇପାରନ୍ତି। ଯେହେତୁ ଏଠୁ ବେଙ୍ଗଲ ମାତ୍ର 20 କିଲୋମିଟର ଦୂରରେ ବେଙ୍ଗଲ ରହିଛି, ତେଣୁ ଖାଲି ରାଜଘାଟ ଆଉ ଲକ୍ଷ୍ମଣ ନାକା ପଏଣ୍ଟ ପାରିଗଲା ପରେ ବେଙ୍ଗଲ ପହଞ୍ଚିବ, ମାତ୍ର 20 କିଲୋମିଟର ଡିଷ୍ଟାନ୍ସ ରହୁଛି। ସେଥିପାଇଁ ହୁଏତ ସେମାନେ ବେଙ୍ଗଲରୁ ଆସିଥାଇପାରନ୍ତି, ସୂଚନା ଯାହା ରହୁଛି ଲିପି।
ତେବେ ସେମାନେ ମୁହଁରେ ମାସ୍କ ପିନ୍ଧିଥିବା ମଧ୍ୟ ଜଣାପଡୁଛି। ତେବେ ପୋଲିସ ଏହି ଘଟଣାରେ ତଦନ୍ତ କରୁଛି। ତେବେ ଲୁଟେରାଙ୍କୁ ଧରିବା ପାଇଁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।
କ୍ୟାସିୟର ସାର୍ଙ୍କୁ ଦେଇଥିଲି, ଚେକ୍ଟା ବଢ଼େଇଥିଲି, ସାର୍ ଭେରିଫିକେସନ୍ କରୁଥିଲେ। ସେ ସମୟ ସାର୍ କିଛି ଲୋକ ଆସିଲେ, ଜଣେ ଖଣ୍ଡା ଭୁଜାଲି ଧରିଥିଲେ ଆଉ ବନ୍ଧୁକ ବି ଧରିଥିଲେ। ଆସିଲେ ଦେଇ କହିଲେ ସବୁ ହାତ ଉପରକୁ ଟେକ, ହାତ ଉପରକୁ କହିଲେ ବ୍ୟାଙ୍କ ରବରି ହେବ, ଏବେ ଯିଏ ପାଟି କରିବ ତାକୁ ଆମେ ସୁଟ୍ କରିଦେବୁ, ଏମିତି କହିକି ସମସ୍ତେ ଯେହେତୁ ଡରିଗଲେ, ତାପରେ ସବୁ ଖଣ୍ଡା ବି ଭୁଜାଲି ଏମିତି ବୁଲାବୁଲି କଲେ।
ମୁଁ ତ ଅନୁକୂଳ ଜଷ୍ଟ ପଶିଛି, ସମସ୍ତେ ହାତ ଟେକିକି ଛିଡ଼ା ହେଇଛନ୍ତି। ଆଉ ତାପରେ ତ ହେଉଛି ମୋ ବେକରୁ ତ ଭୁଜାଲି ଲଗେଇ ଦେଇକି ସେ ହାତ ଯିଏ ଟେକିକି ସାର୍ମାନେ ଠିଆ ହେଇଛନ୍ତି, ମୋତେ ତ ସେଠିକି ଧକ୍କା ମାରିକି ନେଇଗଲେ। ଆଉ ସେଠିକି ଧକ୍କା ମାରିକି ଯେରକ ନେଇଗଲେ, ସାର୍ଙ୍କୁ ହେଉଛି ପାହାରେ ପକେଇଦେଲେ ଆଗେ, କ୍ୟାସିୟର ସାର୍ଙ୍କୁ ପାହାରେ ପକେଇଦେଲା ପରେ ହେଉଛି ସାର୍ ହେଉଛି ଉଠିକି ପଳେଇ ଆସିଲେ। ତାପରେ ତ ହେଉଛି ସେଠୁ ପଇସା ହେଉଛି ନେଲେ। ପଇସା ନେଲା ପରେ ଜଣେ ପଇସା ନେଉଛି, ଜଣେ ହେଉଛି ଭୁଜାଲିରେ ହେଉଛି ତାର କାଟୁଛି।